Hello friends, welcome to Competition Success. ମୁଁ ସତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନେ ଭଲ ପାଉଥିବା ପ୍ରିୟ ଚ୍ୟାନେଲ୍ କମ୍ପିଟିସନ୍ ସକ୍ସେସ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଥମ୍ବନେଲ୍ରେ ଦେଖାହେଇଛି କି ଓଟିଇଟିର ମହାଧାରଣା। ହଁ, ସତ କଥା ଏଟା କି ଆଜି ବହୁତ ସଂଖ୍ୟକ ପିଲା ଯୋଗଦାନ ଦେଇଥିଲେ ଏଇ ଯେଉଁ ଆନ୍ଦୋଳନରେ, ଯାହାଫଳରେ କି ବୋର୍ଡ଼ ପକ୍ଷରୁ କିଛି ଏପର୍ଯ୍ୟନ୍ତ କି କିଛି ସୂଚନା ଆସିପାରୁନାହିଁ କ'ଣ ହେବ ଆଗକୁ। ଦେଖନ୍ତୁ, ଆଉ ଗୋଟେ କଥା କହିବି, କ'ଣ ରହିବ ପ୍ରଭାବ ଏବଂ ପାସ୍ ପିଲା ପାଇବେ କି ସାର୍ଟିଫିକେଟ୍, ବୋର୍ଡ଼ର ଆଉ ଥରେ ରିଭାଲୁଏସନ୍ ହେବ କି, ସେ ବିଷୟରେ ମୁଁ ସମ୍ପୂର୍ଣ୍ଣ ସୂଚନା ଦେବି। ତା ପୂର୍ବରୁ କହି ରଖେ, ଭିଡ଼ିଓଟି ଯଦି ଭଲ ଲାଗେ ନିଶ୍ଚିତ ଲାଇକ୍ କରିବେ। ଲାଇକ୍ ଆପଣମାନେ କରୁନାହାନ୍ତି, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାକି ପ୍ରତ୍ୟେକ ମୁହୂର୍ତ୍ତରେ ଆପଣମାନେ ଅପଡ଼େଟ୍ ପାଇବା ପାଇଁ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିନେବା କ'ଣ ପଡ଼ିବ ପ୍ରଭାବ। ଦେଖନ୍ତୁ, ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ, ଯାହାକି ଏପର୍ଯ୍ୟନ୍ତ କିଛି ବୋର୍ଡ଼ ତରଫରୁ ସେଭଳି ସୂଚନା ଆସିନାହିଁ, କିନ୍ତୁ ନିଶ୍ଚିତ ଭାବରେ ଆସିବ ବୋଲି ଯାହା ଆମେ ଅନୁମାନ କରୁଛୁ। ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ ଏବଂ ରିଭାଲୁଏସନ୍ ହେବାର ବହୁତ ସାରା ଚାନ୍ସେସ୍ ଅଛି। ଆଜି ଦେଖନ୍ତୁ 5/12/2019, ଯାହାକି ଆନ୍ଦୋଳନଟା ଏଭଳି ଥିଲା କି ଜେଟି ରିକ୍ରୁଟମେଣ୍ଟ ଠାରୁ ବି ଅଧିକା ଥିଲା, ସେଥିଲାଗି ମହାଧାରଣା ବି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଦେଖନ୍ତୁ, ପାସ୍ ପିଲା ସାର୍ଟିଫିକେଟ୍ ପାଇବେ କି ନାହିଁ? ପାସ୍ ପିଲା ନିଶ୍ଚିତ ଭାବରେ ସାର୍ଟିଫିକେଟ୍ ପାଇବେ ଏବଂ କେସ୍ ତ ଯଦି ବୋର୍ଡ଼ ତରଫରୁ କିଛି ନ ଶୁଣାଯାଏ, ତାହେଲେ ନିଶ୍ଚିତ ଭାବରେ କେସ୍ ହେବ। କେସ୍ ହେଲେ ବି ପାସ୍ ପିଲା ସାର୍ଟିଫିକେଟ୍ ପାଇବାର ବହୁତ ସାରା ଚାନ୍ସେସ୍ ଅଛି ଏବଂ ବୋର୍ଡ଼ ଆଉ ଥରେ ରିଭାଲୁଏସନ୍ କରିବ। ଦେଖନ୍ତୁ, ଆଜି ଏତେ ମାତ୍ରାରେ ପିଲା ଯୋଗଦାନ କରିଥିଲେ, ନିଶ୍ଚିତ ଭାବରେ ବୋର୍ଡ଼ ଆଉ ଥରେ ରିଭାଲୁଏସନ୍ ନ କରିକି କିଛି ବାଟ ହିଁ ନାହିଁ। ସେ ନିଶ୍ଚିତ ଭାବରେ ରିଭାଲୁଏସନ୍ କରିପାରେ। ଏବଂ ଆଉ ଗୋଟେ କଥା ହେଉଛି କ'ଣ ନା ସାର୍ଟିଫିକେଟ୍ ପାସ୍ ପିଲା, ବହୁତ ସାରା ପିଲା ପାସ୍ ପିଲା କହୁଛନ୍ତି, ସାର୍ ସାର୍ଟିଫିକେଟ୍ ମିଳିବ କି ନାହିଁ? ଦେଖନ୍ତୁ, ସାର୍ଟିଫିକେଟ୍ ଆପଣମାନେ ପାଇଯିବେ, କିଛି ସେଥିପାଇଁ ୱରିଡ୍ ହେବାର ନାହିଁ। ଡିସେମ୍ବରର ଲାଷ୍ଟ ସୁଦ୍ଧା କିମ୍ବା ଜାନୁଆରୀ ଫାଷ୍ଟ ସୁଦ୍ଧା ଆପଣ ସାର୍ଟିଫିକେଟ୍ ପାଇଯାଉଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। Thank you, Jay Hind.